ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଭିଡ଼ିଓ ଦେଖିଲି ଭି.କେ. ପାଣ୍ଡିଆନ ସାର୍ଙ୍କର। ଭି.କେ. ପାଣ୍ଡିଆନ ସାର୍ କହୁଛନ୍ତି, ଆମେ 15 ମାସ ଭିତରେ ଗୋଟେ ବଡ଼ ଷ୍ଟାଡିୟମ୍ କରିକି ଆମେ ଦେଖେଇଦେଲୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କ'ଣ କହିବାକୁ ଚାହୁଁଛି ତାପରେ କଥା ହେବା। ଆପଣମାନେ ଭିଡ଼ିଓ ଦେଖନ୍ତୁ।
15 ମାସରେ ଏମିତି ଗୋଟେ ଷ୍ଟାଡିୟମ ହେଇପାରିବ କି? ଏତେ ବଡ଼ ଷ୍ଟାଡିୟମ 15 ମାସରେ ଓଡ଼ିଶା କରିକି ଦେଖେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ। Proud of Odisha.
ଆପଣମାନେ ଭିଡ଼ିଓ ଦେଖିଲେ, 15 ମାସ ଭିତରେ ବଡ଼ ଷ୍ଟାଡିୟମ୍ କରିକି ଆମେ ଦେଖେଇଦେଲୁ, ଓଡ଼ିଶା ସରକାର କଲେ କିମ୍ବା ନବୀନ ବାବୁ କଲେ। ଠିକ୍ ଅଛି, ଯିଏ ବି କରୁ, ଓଡ଼ିଶା ସରକାର କଲେ, ଆମେ ଓଡ଼ିଶାବାସୀ ହିସାବରେ ଆମେ ଗର୍ବିତ। କାହିଁକିନା ଓଡ଼ିଶାକୁ ଆପଣମାନେ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି, ବିଶ୍ୱର ଲୋକମାନେ ଜାଣୁଛନ୍ତି। ଠିକ୍ ଅଛି, କିନ୍ତୁ 15 ମାସ କ'ଣ, 22 ବର୍ଷ ହେଇଗଲା, ଗାଁ ଗାଁରେ ରାସ୍ତାଟିଏ ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଖଟିଆରେ ବୁହା ହେଉଛନ୍ତି। ବରମୁଣ୍ଡାରେ ବସଷ୍ଟାଣ୍ଡଟେ ହେଇପାରୁନି, କଟକରେ ବସଷ୍ଟାଣ୍ଡଟେ ହେଇପାରୁନି, ମେଡ଼ିକାଲରେ ଲାଟ୍ରିନ୍ ହେଇପାରୁନି। ଆପଣମାନେ ସେଥିପାଇଁ କ'ଣ ରିଏଲାଇଜ୍ କରିଛନ୍ତି? 15 ମାସ ଭିତରେ ଏତେ ବଡ଼ ଷ୍ଟାଡିୟମ୍ କରିଦେଲେ, କିନ୍ତୁ 22 ବର୍ଷ ହେଇଗଲା, ଗାଁ ଗାଁରେ ଏପର୍ଯ୍ୟନ୍ତ ରାସ୍ତା ହେଇପାରୁନି। ଓଡ଼ିଶାବାସୀ ଯେଉଁ କାମରେ ଖୁସି ହେବେ, ଆପଣମାନେ ସେ କାମ କରୁନାହାନ୍ତି। ବସ୍ ଷ୍ଟାଣ୍ଡଟେ ହେଲେ, ବରମୁଣ୍ଡା ବସଷ୍ଟାଣ୍ଡ ହେଲେ ଓଡ଼ିଶାବାସୀ ଖୁସି ହେବେ, ମେଡ଼ିକାଲରେ ଲାଟ୍ରିନ୍ ହେଲେ ଓଡ଼ିଶାବାସୀ ଖୁସି ହେବେ, କଟକରେ ବସଷ୍ଟାଣ୍ଡ ହେଲେ ଓଡ଼ିଶାବାସୀ ଖୁସି ହେବେ। କିନ୍ତୁ ଆପଣ 15 ମାସ ଭିତରେ ଗୋଟେ ବଡ଼ ଷ୍ଟାଡିୟମ୍ କରି ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ଛାଡ଼ି ଦେଉଛନ୍ତି, କିନ୍ତୁ 22 ବର୍ଷ ହେଇଗଲା, ଓଡ଼ିଶାବାସୀ ଯେଉଁଥିରେ ଉପଭୋଗ କରିବା କଥା, ଯେଉଁ କାମରେ, କିନ୍ତୁ ଆପଣମାନେ କରିପାରୁନାହାନ୍ତି। ଗୋଟେ ସଚିବ, ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଏତେ ମନ୍ତ୍ରୀ ଅଛନ୍ତି, କିନ୍ତୁ ନିଜେ ସଚିବ ଯାଇ ସମୀକ୍ଷା କରିବେ। ସଚିବ ଭାବି ସାରିଛନ୍ତି ମୁଁ ଗୋଟେ ମୁଖ୍ୟମନ୍ତ୍ରୀ, ଆଉ ଯେତିକି ମନ୍ତ୍ରୀ ରହିଲେ ସେମାନଙ୍କର କିଛି କାମ ହିଁ ନାହିଁ। ଆପଣମାନଙ୍କୁ ମୁଁ ଏତେ କଥା କହିବାକୁ ଚାହୁଁନି, କିନ୍ତୁ ମୋତେ ପାଣ୍ଡିଆନ ସାର୍, ଓଡ଼ିଶାବାସୀଙ୍କ ପ୍ରଶ୍ନ, ଆପଣମାନେ ଆପଣ କେବେ ଗାଁ ଗାଁରେ ରାସ୍ତା ପହଞ୍ଚିବ, ବରମୁଣ୍ଡା ବସଷ୍ଟାଣ୍ଡ ହେବ, କଟକ ବସଷ୍ଟାଣ୍ଡ ହେବ, ମେଡ଼ିକାଲରେ ଲାଟ୍ରିନ୍ ହେବ, ଆପଣମାନେ କେବେ କରିବେ? ଆପଣମାନେ ଓଡ଼ିଶାବାସୀ ହିସାବରେ ଓଡ଼ିଶାବାସୀଙ୍କ ପ୍ରଶ୍ନ, କେବେ କରିବେ? ଆପଣ ଟିକେ ଭିଡ଼ିଓ କରିକି ଆମ ଆଉ ଥରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ଆପଣ ଅନୁରୋଧ।